ଶନିବାର ହେବାକୁ ଥିବା ଭୁବନେଶ୍ୱରରେ ସମ୍ ଅଲ୍ଟିମେଟ୍ ମେଡିକେୟାର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ନିକଟରେ ସୁପର ସ୍ପେଶାଲିଟି କ୍ୟାଟେଗୋରୀରେ ତିଆରି ହୋଇଥିବା ଏହି ହସ୍ପିଟାଲ ରାଜ୍ୟବାସୀଙ୍କୁ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ଯୋଗାଇବ। ସହଜ ଏବଂ ସ୍ୱଳ୍ପ ମୂଲ୍ୟରେ ସମ୍ ହସ୍ପିଟାଲ ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଥିବା ବେଳେ ଏବେ ସୁପର ସ୍ପେଶାଲିଟି କ୍ଷେତ୍ରରେ ରୋଗୀଙ୍କୁ କ୍ରିଟିକାଲ କେୟାର ଦେବା ଲାଗି ନିର୍ମିତ ହୋଇଛି ନୂଆ ହସ୍ପିଟାଲ ସମ୍ ଅଲ୍ଟିମେଟ୍ ମେଡିକେୟାର। ଏଥିରେ ବିଭିନ୍ନ ବିଭାଗର ଆଇସିୟୁ ସହିତ ଅପରେସନ ଥିଏଟର ଏବଂ ଅତ୍ୟାଧୁନିକ ରୋଗ ନିରୂପଣ ଲାବୋରେଟୋରୀ ରହିଛି। କିଛି ଜଟିଳ ରୋଗ ପାଇଁ ଓଡ଼ିଶାର ଲୋକମାନେ ବାହାର ରାଜ୍ୟକୁ ଚିକିତ୍ସା ପାଇଁ ଯାଉଥିଲେ, ଏବେ ସେମାନଙ୍କ ଆବଶ୍ୟକତା ପୂର୍ଣ୍ଣ କରିବ ସମ୍ ଅଲ୍ଟିମେଟ୍। ଶନିବାରଠାରୁ ଏହା ଜନସାଧାରଣଙ୍କ ସେବା ଉଦ୍ଦେଶ୍ୟରେ ସମର୍ପିତ ହେବାକୁ ଯାଉଛି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ସମ୍ ଅଲ୍ଟିମେଟ୍ ମେଡିକେୟାର ଉଦ୍ଘାଟନ ହେବ। ଏହି ସମୟରେ ସୋଆ ଗ୍ରୁପ୍ ସଭାପତି ମନୋଜ ରଞ୍ଜନ ନାୟକ, ସୋଆର ଉଚ୍ଚସ୍ତରୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ।